Hi students, this is Basudev Panda. Welcome to Master of English. ପିଲାମାନେ, ଆମର ବହୁତ ସାରା ପ୍ରଶ୍ନ ଅଛି ପିଲାମାନଙ୍କର ଯେ ସାର୍, ଏ ବର୍ଷ ଲାପଟପ୍ ମିଳିବ ନାହିଁ, ଲାପଟପ୍ ବଦଳରେ ପଇସା ମିଳିବ କି ଲାପଟପ୍ ମିଳିବ? ତାପରେ ଯଦି ମିଳିବ, ତମେ ଆପ୍ଲାଏ କରିବୁ ନା ନାହିଁ, କି ବିନା ଆପ୍ଲାଏ କରିବାରେ ବି ଲାପଟପ୍ ମିଳିବ? ତ ପିଲେ, ମନେ ରଖିବା ଯେ ସବୁ ବର୍ଷ ଗଭର୍ଣ୍ଣମେଣ୍ଟ କ'ଣ କରୁଛି, ଆଜିକି 4 ବର୍ଷ ହେଲା ଯେଉଁମାନେ 65%ରୁ ଉର୍ଦ୍ଧ୍ୱ ପାଉଛନ୍ତି, ସେମାନଙ୍କ ପାଇଁ ଏ ଲାପଟପ୍ ଯୋଜନାଟା କାର୍ଯ୍ୟକାରୀ କରିଛି ମେଧାବୀ ପିଲାମାନଙ୍କ ପାଇଁ। ତ ଏଇ ମେଧାବୀ ପ୍ରତ୍ୟେକ ବର୍ଷ 15,000 ପିଲା, ଓଡ଼ିଶାର 15,000 ପିଲାଙ୍କୁ ଏ ଲାପଟପ୍ ମିଳେ। ତ ଏ ବର୍ଷ ମିଳିବ କି ନାହିଁ? ପ୍ରଥମ ପ୍ରଶ୍ନ। ଏ ବର୍ଷ ବି ମିଳିବ। ଦୁଇ ନମ୍ବର କଥା, କେଉଁ ଆକାରରେ ମିଳିବ? ପଇସା ଆକାରରେ ମିଳିବ ନା ଲାପଟପ୍ ଆକାରରେ ମିଳିବ? ପିଲେ, କରୋନା ସ୍ଥିତି ଯଦି ବଢ଼େ, ତାହେଲେ ଲାପଟପ୍ ମାନେ ମିଳିବ ନାହିଁ, ପଇସା ମିଳିବ। ଆଉ ଯଦି କରୋନା ସ୍ଥିତି ଏଇଭଳିଆ ନର୍ମାଲ ହେଇକି ରୁହେ, ତାହେଲେ ଲାପଟପ୍ ହିଁ ମିଳିବ, କାରଣ ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ପାଇଁ ଗ୍ୟାଦରିଂ ହୁଏ। ଏକ। ଦୁଇ ନମ୍ବର ପ୍ରଶ୍ନ, ଏଥିପାଇଁ ଆପ୍ଲାଇ କରିବା ପାଇଁ ପଡ଼ିବ କି? ୟାର ଦୁଇଟା ମୋଡ୍ ଅଛି ପିଲେ, ଗୋଟେ ନର୍ମାଲ ମୋଡ୍ ଆଉ ଗୋଟେ ଆପ୍ଲିକେସନ୍ ମୋଡ୍। ତୁମେ ଆପ୍ଲାଇ କରିବାକୁ ଚାହିଁବ ଯଦି କରିପାରିବ। ସାମ୍ସ ୱେବ୍ ମାନେ ୱେବ୍ ପୋର୍ଟାଲରେ, ସାମ୍ସ ପୋର୍ଟାଲରେ ଲାପଟପ୍ ପାଇଁ, ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ସ୍କିମ୍ ପାଇଁ ମାନେ ଏଇଟା ଆଭେଲେବୁଲ୍ ଅଛି, ତୁମେ ଆପ୍ଲାଇ କରିପାରିବ। ଦୁଇ ନମ୍ବର କଥା, ସାର୍, ମୁଁ ଯଦି ଆପ୍ଲାଇ ନ କରିବି ମିଳିବ ନା ନାହିଁ? ୟେସ୍, ଆପ୍ଲାଇ ନ କଲେ ବି ମିଳିବ। କେମିତି ମିଳିବ? ସେଇଟା କଲେଜକୁ ତୁମର ଲିଷ୍ଟ ଆସିବ। ବର୍ତ୍ତମାନ ସେକେଣ୍ଡ ପ୍ରଶ୍ନ, ଏ ଲିଷ୍ଟ କେବେ ଆସିବ? ଏ ଲିଷ୍ଟଟା ନର୍ମାଲି ଡିସେମ୍ବର ମାସର ଲାଷ୍ଟ ଆଡ଼କୁ, ଡିସେମ୍ବର ମାସର ସେକେଣ୍ଡ ୱିକ୍ରୁ ଲାଷ୍ଟ ୱିକ୍ ଭିତରେ ଆସେ କଲେଜକୁ। ତ ଆସିଲେ ତୁମେ ଜାଣିପାରିବ। ସାର୍, ମୁଁ ଅନଲାଇନରେ ଜାଣିପାରିବି କି? ୟେସ୍, ମୁଁ ଜାଣିପାରିବି। କେମିତି ଜାଣିପାରିବି? ମୁଁ ଯଦି ସେ ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ସ୍କିମ୍ ଯେଉଁ ଓଡ଼ିଶାର ସାମ୍ସରେ ଅଛି, ତାକୁ ଯଦି ଟାଇମ୍ ଟୁ ଟାଇମ୍ ଚେକ୍ କରୁଥିବି, ମୁଁ ଜାଣିପାରିବି ଏଇ ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ କେବେ ହେବ, କ'ଣ ହେବ, କେମିତି ହେବ। I Hope show ସମସ୍ତ ପ୍ରଶ୍ନର ଉତ୍ତର ପାଇଗଲ। ଆଉ ଯଦି ଗୋଟିଏ ପ୍ରଶ୍ନ ଅଛି, ସାର୍, ଏ ବର୍ଷ କେତେ ପରସେଣ୍ଟ ପାଇଥିବା ପିଲା ପାଇବ? ଏଇ ପ୍ରଶ୍ନର ଦ୍ୱିଧା ପିଲେ ବହୁତ କଷ୍ଟ, ଦେବାଟା ବହୁତ କଷ୍ଟ, କାରଣ 15,000ର ଆଭରେଜ୍ ନେଇକି 15,000 ପିଲାଙ୍କ ଭିତରେ ଯେଉଁଟା କଟ୍ ଅଫ୍ ମାର୍କ ଯିବ, ସେଇଟା 70 ହେଇପାରେ, 75 ହେଇପାରେ। ତ ସେଇ ହିସାବରେ ତୁମର ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନଟା ହେବ। Okay, thank you.